ଆଜିର ସକାଳର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଜୟ ତୁ ଦେବୀ ଚାମୁଣ୍ଡେ, ଜୟ ଭୂତ ଅପହରଣୀ, ଜୟ ସର୍ବଗତେ ଦେବୀ କାଳ ରାତ୍ରି ନମସ୍ତେ। ଆଜି ଆମେ ପହଞ୍ଚିଛୁ ଏପରି ଏକ ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକ ଚେତନାରେ ଭରପୁର, ମାଙ୍କ ପ୍ରେମରେ ଭରପୁର, କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଗେହ୍ଲାପୁଅ କହିଲେ ଚଳିବ, ପରମ ସେବକ ଶ୍ରୀଯୁକ୍ତ ମନୋଜ ପଣ୍ଡା ମହୋଦୟଙ୍କ ନିକଟରେ। ବୁଝି ରଖିବା ତାଙ୍କଠାରୁ କଟକ ଚଣ୍ଡୀଙ୍କର ଆବିର୍ଭାବ ମାହାତ୍ମ୍ୟ ବିଷୟରେ। ସ୍ୱାଗତ କରିବା ଆମେ ଶ୍ରୀଯୁକ୍ତ ମନୋଜ ପଣ୍ଡା ମହୋଦୟ। ରକ୍ତ ବୀର୍ଯ୍ୟ ବଧେ ଦେବୀ ଚଣ୍ଡ ମୁଣ୍ଡ ପ୍ରମର୍ଥିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଷୋ ଦେହି। ନମସ୍କାର ଆଜ୍ଞା। ଆଜି ଆମେ ପହଞ୍ଚିଛୁ ଆପଣଙ୍କୁ ଏ ବାସ୍ତବ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ
ମଧ୍ୟ ଆପଣଙ୍କ ମାଧ୍ୟମରେ ମୋତେ ଦେଖୁଥିବା ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ମା କଟକ ଚଣ୍ଡୀ, କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଆପଣ ପ୍ରଧାନ ପୂଜକ ଆଉ ଗେହ୍ଲା ପୁଅ ମଧ୍ୟ। କ'ଣ କହିବେ ଚଣ୍ଡୀଙ୍କ ମାହାତ୍ମ୍ୟ ବିଷୟରେ, ଚଣ୍ଡୀଙ୍କର ଆବିର୍ଭାବ ବିଷୟରେ, ଯେଉଁଟାକି ଏ ଜନସାଧାରଣ ସମ୍ପୂର୍ଣ୍ଣ ଅଜ୍ଞ?
ମୁଁ ପ୍ରଥମେ ଆଗେ ଟିକେ କରେକ୍ସନ କରିବି ଯେ ମୁଁ କେବଳ ମାଆଙ୍କର ଗେହ୍ଲା ପୁଅ ନୁହେଁ, ଆପଣମାନେ ସମସ୍ତେ, ଆମେ, ମୁଁ, ଆପଣ, ଆମେ ସମସ୍ତେ ମାଆଙ୍କର ଗେହ୍ଲା ପୁଅ। କାହିଁକିନା ଆମେ ପରା କହୁଛୁ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ କାହା ପାଇଁ କୁମାତା ହେଇପାରେ ନା। ସେ ରାମଙ୍କ ପାଇଁ କୌଶଲ୍ୟା ହୁଅନ୍ତୁ କି ରାବଣ ପାଇଁ ନିକଷା ହୁଅନ୍ତୁ, ନିକଷା କେବେ କହିନି ଯେ ମୋ ପୁଅ ଗୋଟେ ରାକ୍ଷସ, ଗୋଟେ ଲମ୍ପଟ, ଗୋଟେ ପରସ୍ତ୍ରୀକୁ ଉଠି ଆଣିଛି। ମା ନିକଷା ବି କୁହନ୍ତି ଯେ ମୋ ପୁଅ ହେଉଛି ବିଶ୍ୱାନନ୍ଦନ, ପରମ ଜ୍ଞାନୀ। ତେଣୁ ମା ପାଇଁ ସବୁ ସନ୍ତାନ ମାନେ ଅତି ପ୍ରିୟ। ଏବେ କଟକ ଚଣ୍ଡୀ ବିଷୟରେ କହିବାକୁ ଗଲେ, ଯଦିଓ ମା କଟକ ଚଣ୍ଡୀ ଚଣ୍ଡୀଙ୍କ ନାମରେ ଆମ ସମସ୍ତଙ୍କ ନିକଟରେ ପରିଚିତା, କିନ୍ତୁ ମା ହେଉଛନ୍ତି ଭୁବନେଶ୍ୱରୀ। ଆପଣମାନେ ଜାଣିଥିବେ, ମା ପ୍ରତ୍ୟେକ ଦିନ ଭୁବନେଶ୍ୱରୀ ମନ୍ଦିରରେ ପୂଜା ହୁଅନ୍ତି। ମା ହେଉଛନ୍ତି ଚତୁର୍ଭୁଜା। ଉପର ଦୁଇ ହାତଟି ମା ପାଶ, ଅଙ୍କୁଶ ଆଉ ଅଭୟ ବର ଧାରଣ କରିଛନ୍ତି, ଆଉ ତଳ ହାତଟି ହେଉଛି ଅଭୟ ବର। ଉପର ହସ୍ତଟି ହେଉଛି ପାଶ ଅଙ୍କୁଶ ଏବଂ ତଳ ହସ୍ତ ଦୁଇଟି ହେଉଛି ଅଭୟ ବର। ପ୍ରତ୍ୟେକ ଦିନ ମାଙ୍କ ପାଖରେ ପଞ୍ଚ ଉପଚାରରେ ପୂଜିତ ହୋଇଥାଏ। ମାଙ୍କର ଆବିର୍ଭାବ ସମ୍ପର୍କ କହିବାକୁ ଗଲେ, ହଂସନାଥ ପଣ୍ଡା, ଯିଏକି ସେତେବେଳର କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ଏଇ ଜାଗାଟି ଗୋଟେ ବୁଦବୁଦିଆ ଜଙ୍ଗଲିଆ ଜମି ଥିଲା ଏବଂ ମଣିବାବା ନାମକ ଜଣେ ବିଧବା ସ୍ତ୍ରୀ ଲୋକର ଜମି। ଏଇଠି ହଂସନାଥ ପଣ୍ଡା ଗାଈ ଚରାଉଥିଲେ। ଦିନେ କ୍ଳାନ୍ତବଶତଃ ଗୋଟେ ମାଟି ଢିପ ଉପରେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ସକାଳେ ଯେତେବେଳେ ରାଜାଙ୍କ ଆଗରେ ଏସବୁ ବିଷୟରେ କୁହନ୍ତି, କନିକା ରାଜା ଏବଂ ଲୋକାଲ ଜନସାଧାରଣଙ୍କ ସହଯୋଗରେ ସେ ଜାଗାଟି ଖୋଳାଗଲା। ବିଶ୍ୱାସ ରହିଛି ଏବଂ ଶୁଣାଯାଏ ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ବାହାରିଥିଲା ଏଇ ମାଆଙ୍କର ଯେଉଁ ସୁନ୍ଦର ଦିବ୍ୟ ଭବ୍ୟ ମୂର୍ତ୍ତି। ସେଇଠି ଗୋଟେ ବଉଳ ଗଛ ଥିଲା, ବଉଳ ଗଛ ମୂଳରେ ପୂଜାର୍ଚ୍ଚନା ଆରମ୍ଭ ହେଲା। ତାପରେ ମନ୍ଦିର କେମିତି ଗଢ଼ିଲା ନା, ସେତେବେଳେ ଏତେ ଜନସମାଗମ ନଥିଲା, କିଛି କିଛି ଲୋକ ଆସୁଥିଲେ। ହଂସନାଥ ପଣ୍ଡାଙ୍କ ପରେ ତାଙ୍କର ଗୋଟିଏ ପୁଅ ଆସିଲେ ଲକ୍ଷ୍ମଣ ପଣ୍ଡା। ସିଏ ବାପାର ଦେଖିଥିବା ରାସ୍ତାକୁ ସିଏ ଆହୁରି କଠୋରତାର ସହିତ ପୂଜା ଅର୍ଚ୍ଚନା କଲେ। କିନ୍ତୁ ବିଡ଼ମ୍ବନାର କଥା ହେଲା ଯେ ଲକ୍ଷ୍ମଣ ପଣ୍ଡାଙ୍କର କେବଳ ଚାରି ଝିଅ ଥିଲେ, ତୁଳସୀ, ଚମ୍ପା, ଫୁଲ ଆଉ ମାଳତୀ। ତାଙ୍କର ପୁଅ ନଥିଲେ। ଏଇ ଚାରି ଝିଅ ମଧ୍ୟ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବାପାର ମାଆଙ୍କର ନୀତିକ୍ରାନ୍ତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କ ମନରେ କୋଉଠି ନା କୋଉଠି ସଦାବେଳେ ଦୁଃଖ ଥାଏ ଯେ ମା, ଏଇ ଚାରି ଜଣ ତ ବାହା ହେଇକି ପଳେଇବେ, ତୋର ସେବା କରିବ କିଏ? ଏମିତି ଅନେକ ପ୍ରାର୍ଥନା ପରେ, ନିବେଦନ ପରେ ଦୟାନିଧି ପଣ୍ଡାଙ୍କର ଗୋଟେ, ଲକ୍ଷ୍ମଣ ପଣ୍ଡାଙ୍କର ଗୋଟିଏ ପୁଅ ହେଲେ, ସେ ହେଲେ ଦୟାନିଧି ପଣ୍ଡା, ମୋର ଜେଜେବାପା। ତ ବାପା ଦେଖେଇଥିବା ଯେମିତି ହଂସ ପଣ୍ଡା ଯାହା ଦେଖେଇଥିଲେ, ଦୟାନିଧି ପଣ୍ଡା ଆହୁରି ନିବିଡ଼ତାର ପୂଜା କଲେ, ନିଷ୍ଠାର ସହିତ ପୂଜା କଲେ। ଲକ୍ଷ୍ମଣ ପଣ୍ଡାଙ୍କ ଠାରୁ ଆହୁରି ନିଷ୍ଠାର ସହିତ ପୂଜା କଲେ ତାଙ୍କ ପୁଅ ଦୟାନିଧି ପଣ୍ଡା। ଏଇ ବାପ ପୁଅ ଭିତରେ ତଫାତ ହେଲା, ଲକ୍ଷ୍ମଣ ପଣ୍ଡାଙ୍କର ହେଲା ଭାବର ପୂଜା। ଯେମିତି ଆପଣମାନେ ଜାଣିଥିବେ, ସେତେବେଳେ କରେଣ୍ଟ ନଥିଲା, ବିଜୁଳି ପାଇଁ, ଘିଅ ପାଇଁ, ଘିଅ ଉପରେ ଡିପେଣ୍ଡ କରିବାକୁ ପଡୁଥିଲା। ଦୀପଟି ଆସିଲେ ଘିଅ ଜଳିବ ମା, ନହେଲେ ଅନ୍ଧାରେ ବସିବେ। ଆଜି ପାଉଣା ନାହିଁ କି ଘିଅ ନାହିଁ, ତ ଲକ୍ଷ୍ମଣ ପଣ୍ଡା ଡାଇରେକ୍ଟ ମାଆଙ୍କୁ କହିବେ, ତୁ ବସା, ତୁ ଅନ୍ଧାରେ ବସ, ମୋ ପାଖରେ ପାଉଣା ନାହିଁ, ମୁଁ ଘିଅ କୋଉଠୁ ଆଣିବି? ଠିକ ଏତିକି ବେଳକୁ ଜଣେ ଭଦ୍ରବ୍ୟକ୍ତି ଆସିବେ କି ଜଣେ ଭକ୍ତ ଜଣେ ଆସିଲେ, ଗୋସାଇଁ, ଆଉ ମୋ ମା ଆଜି ଘିଅ ମାରିଥିଲା, ଆଜି ଏଇଟା ଟିକେ ଘିଅ ନେବ। ତ ଇଏ ହେଉଛି ଭାବର ପୂଜା। କିନ୍ତୁ ଦୟାନିଧି ପଣ୍ଡା ମାଙ୍କର ଶୟନରୁ ଉଠେଇବା ପର୍ଯ୍ୟନ୍ତ, ରାତିରେ ପହୁଡ଼ ପର୍ଯ୍ୟନ୍ତ ସବୁ କିଛି।
ଏକଦମ ପରଫେକ୍ଟଲି। ମାନେ ମୁଁ ସଦାବେଳେ ଯେତେବେଳେ ମାଆଙ୍କର ସେବକ ହିସାବରେ ମୁଁ ନିଜକୁ ଉପସ୍ଥାପନ କରେ, ମୁଁ ନିଜ କାନ୍ଧ ନିଜେ ଥାପୁଡ଼େଇ ଦିଏ ଯେ ଆମ ମନ୍ଦିରରେ ଯେଉଁ ପୂଜା ବିଧି ନୀତିକାନ୍ତି ଅଛି, ମୁଁ କାହିଁ ଆଉ କେଉଁ ମନ୍ଦିରରେ ସେମିତି ପାଇନି। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is fixed. ତେଣୁ ଜେଜେବାପା ଥିଲେ, ଜେଜେବାପାଙ୍କର ଦୈନିକ ବର୍ଣ୍ଣନାରେ ହେଲେ ଛଅ ପୁଅ, ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ ଆଉ ରତ୍ନାକର। ଏବେ ପ୍ରଥମରୁ ପାଞ୍ଚ ଜଣ ପୁଅ ଚାଲିଗଲେଣି। ମୋର କକେଇ ଯିଏ ରତ୍ନାକର ପଣ୍ଡା ଯିଏ ଅଛନ୍ତି, ଆଉ ତାପରେ ଆମେ ତାଙ୍କ ପିଲାମାନେ 14 ପୁଅ 14 ଝିଅ ଆମେ ପୂଜା ପାଠ ପୂଜା ଅର୍ଚ୍ଚନା କରୁଛୁ। ଗୋଟିଏ କଥା ହେଲା, ଆମେ ଯିଏ ଯାହା କରୁ ବାସ୍ତବ ଜୀବନରେ, କିନ୍ତୁ ଆମର ପ୍ରଥମ ଏବଂ ଶେଷ ପରିଚୟ ହେଉଛି ଯେ ଆମେ ମାଆଙ୍କ ପୂଜକ। ଏବେ ମାଆଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଉପରେ କହିଲେ, ପାଖାପାଖି 5ଟା 10 ବେଳକୁ ମାଆଙ୍କର ପହୁଡ଼ ଖୋଲେ ଏବଂ ପହୁଡ଼ ଖୋଲି ସାରିଲା ପରେ ମାଆଙ୍କ ପାଖରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ। ମଙ୍ଗଳ ଆଳତୀ ହେଇସାରିଲା ପରେ ପର୍ଦ୍ଦା ପଡ଼ିଯାଏ ଏବଂ ମାଆଙ୍କ ପାଖରେ ସ୍ନାନ ଅନୁଷ୍ଠିତ ହୁଏ। ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମା ହେଉଛନ୍ତି ରାଜ ରାଜେଶ୍ୱରୀ। ମାଆଙ୍କର ଯେମିତି ଆମେ କହୁ ଯେ ଯଥା ଦେହି ତଥା ଦେବତା, ଯେମିତି ଆମେ ସେମିତି ମା। ଆପଣମାନେ ଯେମିତି ସକାଳୁ ଉଠି ଏଠି ଭିଡ଼ି ବଢ଼ି ହୁଅନ୍ତି, ତାପରେ ତେଲ ବ୍ରସ୍ କରନ୍ତି, ବ୍ରସ୍ କରିସାରିଲା ତେଲ ମାଲିସ କରିବେ, ମା ମଧ୍ୟ ସେୟା। ମାଆଙ୍କୁ ମଙ୍ଗଳ ଆଳତୀ ପରେ ଯେତେବେଳେ ପହୁଡ଼ ପଡ଼ିଯାଏ, ଆଗେ ମାଆଙ୍କୁ ଘଷାମରା କରାଯାଏ। ଘଷାମରା କରାଯାଏ, ତାପରେ ଦେହରୁ ଅଳଙ୍କାର ସବୁ କଢ଼ାଯାଏ, ଫୁଲ କଢ଼ା ହେଇକି ଅଳଙ୍କାର କଢ଼ାଯାଏ, ବସ୍ତ୍ର ଥାଏ। ବସ୍ତ୍ର ଥିଲା ପରେ ମାଆଙ୍କୁ ଆଗେ ବ୍ରସ୍ କରାଯାଏ। ଦାନ୍ତକାଠି ହେଉଛି ମାଆଙ୍କର ବେଲର ଦାନ୍ତକାଠି ଏବଂ ଚନ୍ଦନ, ଫ୍ରେଶ୍ ଚନ୍ଦନ ଘୋରା ହେବ, not that ରାତିରୁ ଘୋରା ହେଇକି ରହିଥିବ। ଆଉ ଟଙ୍କ୍ଲିନଟା ହେଉଛି ଚାନ୍ଦିର ଟଙ୍କ୍ଲିନ। ମା ଜିଭ ଛେଲିବ, ଜିଭ ଛେଲିଲା ପରେ ମାଆଙ୍କୁ ଆମେ ଉଲ୍ଲଗ୍ନ କରୁ, ମାନେ ବସ୍ତ୍ର ସବୁ କଢ଼ାଯାଏ, ଗୋଟେ ଟାୱେଲଟେ ଏଇଠି ଦିଆଯାଏ, ମାଆଙ୍କୁ ତେଲ ମାଲିସ ହୁଏ। ତାପରେ ବହୁବିଧ ପ୍ରକାରର ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହୁଏ। ସ୍ନାନ କାର୍ଯ୍ୟ ହେଇସାରିଲା ପରେ ମା ବସ୍ତ୍ର ପିନ୍ଧିବେ, ଆଭୂଷଣ ପିନ୍ଧିବେ ଏବଂ ପାଦରେ ଫୁଲ ଆଉ ମଥାରେ ମୁକୁଟ ପିନ୍ଧି ସାରିଲା ପରେ ହିଁ ମାଆଙ୍କର ପହୁଡ଼ ଖୋଲି ଭକ୍ତମାନଙ୍କ ଦର୍ଶନ ପାଇବେ। ତ ଏହିପରି ଭାବରେ ପୁଣି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଏ ଏବଂ ପାଖାପାଖି 9ଟା ବେଳେ ସକାଳ ପୂଜା ଅନୁଷ୍ଠିତ ହୁଏ ବା ସକାଳ ଧୂପ ଯେଉଁଟା ଆମେ କହୁଛୁ, ସେଥିରେ ବାଳ ଭୋଗ ହୁଏ, ଫଳ ଭୋଗ ହୁଏ, ପଇଡ଼ ପୂଜା ହୁଏ, ଏମିତି ହେଇକି ଆଳତି ହୁଏ। ତାପରେ ଯେମିତି ନୀତିକାନ୍ତି ଚାଲିଲା ଚାଲିଲା। ତାପରେ 12:30 ବେଳକୁ ମାଆଙ୍କର ଅନ୍ନଭୋଗ ଅନୁଷ୍ଠିତ ହୁଏ। ଅନ୍ନଭୋଗରେ ଅନ୍ନଭୋଗ, କାନିକା ଭୋଗ, ରାଜଭୋଗ, କୋଠ ଭୋଗ, ଏଇସବୁ ଭୋଗ ହୁଏ। 1:30ରୁ 2ଟା ଭିତରେ ମାଆଙ୍କର ପହୁଡ଼ ପଡ଼ିଯାଏ। ଏଇଠି କହି ରଖେ ଯେ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ମାଆଙ୍କ ପାଖରେ ଆମିଷ ଭୋଗ ହୁଏ। ଏଇ ଆମିଷ ଭୋଗରେ ପିଆଜ ରସୁଣ ପଡ଼ିନଥାଏ ଏବଂ ବେଲପତ୍ର ପଡ଼ି ପୂଜା ହୁଏ। ପହଡ଼ ପଡ଼ି ସାରିଲା ପରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ପୁଣି ଠିକ୍ 4ଟାରେ ଖୋଲେ। 4ଟାରେ ଖୋଲି ସନ୍ଧ୍ୟା 6:30 ବେଳକୁ ଆଳତି ହୁଏ। ସେମିତି ଆଳତିରେ ସେମିତି ରାବିଡ଼ି, ମିଠା ଭୋଗ, ଫଳ ଭୋଗ, ବାଳ ଭୋଗ, ବିଭିନ୍ନ ପ୍ରକାର ଫଳ ରସ, ଏମିତି ପୂଜା ହେଇସାରିଲା ପରେ ଆଳତି ହୁଏ। ଆଳତି ସରିଲା ପରେ ପୁଣି ଯେମିତି ଦୈନନ୍ଦିନ ନୀତିକାନ୍ତି ଚାଲେ। 9ଟା ବେଳକୁ ମାଆଙ୍କର ଅନ୍ନଭୋଗ ଲାଗି ହୁଏ। ଅନ୍ନଭୋଗ ପରେ ମାଆଙ୍କର ଆରମ୍ଭ ହୁଏ ପହୁଡ଼ କ୍ରିୟା, ପହୁଡ଼ ସଜ ଆରମ୍ଭ ହୁଏ। ପାଖାପାଖି ଘଣ୍ଟେ ଖଣ୍ଡେ ଲାଗେ ସେ ପହୁଡ଼। ମାଆଙ୍କ ସାମ୍ନାକୁ ଗୋଟିଏ ଖଟ ଆସିବ, ସେଥିରେ ଗଦି, ତକିଆ, ମଶାରୀ, ବେଡ଼ସିଟ୍ ସବୁ ପଡ଼ିବ। ମାଆଙ୍କ ପାଦ ପାଖରୁ ଗୋଟିଏ ଭେଲଭେଟ୍ କପଡ଼ା ପଡ଼ି ପଡ଼ି ଆସିବ ଏବଂ ପ୍ରତ୍ୟେକ ପାହାଚରେ ଗୋଟିଏ ହଳ ଲେଖା ଚାନ୍ଦିର କଠଉ ଥୁଆ ହେବ। ମାଆଙ୍କ ଖଟ ପାଖରେ ଟେବୁଲଟେ ରହିବ। ଯେମିତି ଆମେ ମୁଁ କହିଛି ଯଥା ଦେହି ତଥା ଦେବତା, ସେମିତି ମା ଆମେ ଯେମିତି ରାତିରେ ଖାଇସାରିଲା ପରେ ଟିକେ ସୁଇଟ୍ ଡିସ୍ ଖାଉଛୁ, ମାଆଙ୍କ ପାଇଁ ମଧ୍ୟ ମିଠା ଟିକେ ଥୁଆ ହେବ, ତାମ୍ବୁଳ ପାନ ଯୋଡ଼ିଏ ଥୁଆ ହେବ। ତାମ୍ବୁଳ ଖାଇକି ମା ତ ପାନ ଛେପ ପକେଇକି ବାହାରକୁ ଯିବେନି, ତେଣୁ ସେ ଖଟ ପାଖରେ ଗୋଟେ ଟିଙ୍କ ଦାନି ଥାଏ। ଏବଂ ରାତିରେ ଦାୟିତ୍ୱରେ ଥିବା ସେବକ ମୋ ଭାଇମାନେ ହୁଅନ୍ତୁ କି ମୁଁ ହୁଏ, ଆମେ ଚାମର କରିବୁ। ଚାମର କରିକି ମାଆଙ୍କୁ ପହୁଡ଼ କରିବୁ ଏବଂ ଚାମର କରିସାରିଲା ପରେ ଆମେ ପଛେଇ ପଛେଇ ପୋଛି ପୋଛି ଆସିବୁ, ଅର୍ଥାତ୍ ମନ୍ଦିର ଗମ୍ଭୀରା ଭିତରେ ଆଉ ଆମର ପାଦ ଚିହ୍ନ ପଡ଼ିବ ନାହିଁ। ପହୁଡ଼ ପଡ଼ିଯାଏ, ପୁଣି ଅପେକ୍ଷା କରାଯାଏ ତାପରେ ସକାଳ। ଇଏ ହେଲା ମାଆଙ୍କର ଦୈନନ୍ଦିନ ପୂଜା।
ଆଚ୍ଛା, ମା କଟକ ଚଣ୍ଡୀ, କଟକ ଆରାଧ୍ୟ ଦେବୀ, କିଛି ତାଙ୍କର ମାହାତ୍ମ୍ୟ ବିଷୟରେ କହିବେ?
ମାହାତ୍ମ୍ୟ ସମସ୍ତଙ୍କ ଜୀବନରେ ହେଇଥାଏ, ସମସ୍ତ। ମୁଁ ଯେମିତି ଏବେ ମୋର ଫ୍ରେଶ୍ କଥା କହୁଛି, ଆମ ଜୀବନ ସବୁ ହେଇଛି, because ଆମେ ଜାଣିପାରୁନେ, ଆମେ ଅନୁଭବ କରିପାରୁନେ। ମୁଁ ଏଇ ଦଶହରା କଥା କହୁଛି। ବିଗତ ଦଶହରାରେ ଆପଣମାନଙ୍କର ମନେ ଥିବ, ଷଷ୍ଠୀ ଦିନ ପ୍ରବଳ ବର୍ଷା ହେଉଥାଏ।
ପ୍ରବଳ ବର୍ଷା ହେଉଥାଏ। ମୁଁ ଭାବିଲି ଯେ ମୁଁ ମନ୍ଦିର ବୋଧେ ଯାଇପାରିବିନି, ଯେହେତୁ ମୁଁ ଟିକେ ମନ୍ଦିର ଠାରୁ ଦୂରରେ ରହୁଛି, ପାଖାପାଖି 2.5-3 କିଲୋମିଟର ଦୂରରେ ରହୁଛି। କେମିତି ଯିବି କେମିତି, କାହିଁକିନା କଟକରେ ତ ଟିକେ ବର୍ଷା ହେଲେ ପାଣି। ପୁଣି ଭାବିଲି ନା ଯିବି, ଆଜି ଗୋଟେ ଷଷ୍ଠୀଟା କେମିତି ରହିଯିବି। ମୁଁ ଗାଡ଼ି ନେଇକି ଗଲି ଆଉ ଗାଡ଼ିଟି ବାହାରେ ରଖିକି ମନ୍ଦିର କାମ କଲି ଏବଂ ତା ଭିତରେ ମୁଁ ଭୁଲିଗଲି ଯେ ଗାଡ଼ିଟି ବାହାର ଥୋଇଛି ବୋଲି। ମନ୍ଦିର ବଡ଼ ପୂଜା ସରିଲା, ମନ୍ଦିର ବନ୍ଦ ହେଲା ବେଳକୁ ରାତି 12:30 1 ହେଇଛି। ମୁଁ ଯେତେବେଳେ ରାତିରେ ଫେରିଲି, ବର୍ଷା ଛାଡ଼ି ଯାଇଥାଏ। ମୁଁ ଆସିକି ଦେଖିଲା ବେଳକୁ ରାସ୍ତା ସୁନସାନ, ମାନେ କାଉ ମାନେ କୁକୁର କେହି ନାହାନ୍ତି ରାସ୍ତାରେ। ରାତି 1 ବେଳକୁ ମୁଁ ଯେତେବେଳେ ଆସିଲି, ଦେଖିଲି ମୋ ଗାଡ଼ିଟି ଲିକ୍ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଯେମିତି ପୁଅ ଯେମିତି ମା ପାଖରେ ଅଳି କରେ, ହଁ ମୁଁ ଆସିଲି ଆଜି ନ ଆସିଲି ଚଳିବ, ମୁଁ ଆସିଲି ତୋ କାମ ପାଇଁ, ଦେଖିଲା ତୁ ମୋର ବାଟକୁ କ'ଣ କରିବୁ, ଏମିତି କ'ଣ ହେଲା, କେହି ନାହାନ୍ତି। କାହିଁକିନା ମୁଁ ଟିକେ ଭାରି ସୁସ୍ଥିଆ, ମୁଁ ସେ ଗାଡ଼ି ଟାୟାର ଫାୟାର ଚେଞ୍ଜ କରିବା ଟିକେ ମୁଁ ଭାବି ପାରିବିନି। ଯୋଡ଼େ ଭଦ୍ରବ୍ୟକ୍ତି ଯାଉଥିଲେ, ଚାଲି ଆସିଲେ, ସାର୍ କ'ଣ ଗାଡ଼ି ଲିକ୍ ହେଇଛି? ଏବଂ ୱିଦିନ୍ ନୋ ଟାଇମ୍ ସେ ଚେଞ୍ଜ କରିଦେଲେ। ଏବଂ ମୁଁ କହିଲି, ମୁଁ ସେଠୁ ଖୁସି, ମୁଁ ତୁମେ କ'ଣ ମୋତେ ଚିହ୍ନିଛ? ନାଇଁ ନାଇଁ ନାଇଁ। ମୁଁ କହିଲି ମୁଁ ଟିଭିରେ ଓଡ଼ିଆ ସମ୍ବାଦ। ନାଇଁ ନାଇଁ, ଆମେ ତ ଆଜ୍ଞା ଟିଭି ଦେଖିନୁ କେବେ। ଆଉ ମୁଁ କହିଲି ମନ୍ଦିର ପୂଜକ? ନାଇଁ ଆଜ୍ଞା, ଆମେ ମନ୍ଦିର ଯାଉନା। ମୁଁ କହିଲି ତୁମ ନାଁ କ'ଣ? ସେମାନେ ହେଲେ ମୁସଲିମ ସମ୍ପ୍ରଦାୟର। ମୁଁ ତାଙ୍କୁ ଯେତେବେଳେ ଡାକିଲି ଟିକେ ଶୁଣ ଶୁଣ, ସେ କରିଦେଇ ପଳାଉଥିଲେ। ମୁଁ ଶୁଣ ଶୁଣ, ନାଇଁ ନାଇଁ ନାଇଁ, ପଇସା ଦରକାର ନାହିଁ। ମୁଁ ତୁମକୁ ପଇସା ଦଉନି, I just want to hug you. ତେଣୁ ଗୋଟେ ଇଂରାଜୀରେ ଅଛି ଭାଇ, leave everything in God's hand and you will find God's hand in everything. ଆପଣ ସବୁକିଛି ଭଗବାନଙ୍କୁ ଛାଡ଼ି ଦିଅନ୍ତୁ ନା। ବହୁତ ଏକ୍ସପିରିଏନ୍ସ ଅଛି। ଭଞ୍ଜନଗରରୁ ଫେରୁଛି, 17 ଫୁଟ ତଳକୁ ମୋ ଗାଡ଼ି ଗଡ଼ିଗଲା। ମାରୁତି 800 ଥାଏ ଯେତେବେଳେ, 17 ଫୁଟ ତଳକୁ ସନ୍ଧ୍ୟାବେଳେ। ମୋର ଜଣେ ବଡ଼ ଭାଇନା ଗାଡ଼ି ଚଲାଉଥିଲେ ଏବଂ ସାଧାରଣତଃ ଗାଡ଼ି ଗାତ ଭିତରେ ପଡ଼ିଗଲା ମାନେ ଆପଣମାନଙ୍କର ଧାରଣା ଆସିବ ଯେ ଇଏ ବୋଧେ ଡ୍ରିଙ୍କ କରିକି ଚଲାଉଛନ୍ତି। ନାଇଁ, ଆମେ ଯେଉଁ ଚାରିଜଣ ଥିଲୁ, we never smoke in even, just ମୁହଁ ସନ୍ଧ୍ୟାବେଳେ। କିନ୍ତୁ ମୋର ପରିଷ୍କାର ମନେ ଅଛି, ମୁଁ ଆଗରେ ବସିଲେ ଚଲାଉଥାନ୍ତି ମୋ ବଡ଼ ଭାଇନା। ମୋର ପରିଷ୍କାର ମନେ ଅଛି, ମୁଁ ତିନିଥର ମା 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 ପାଟିରୁ ବାହାରିଛି। ତାପରେ କିଛି ସାଙ୍ଗେ ସାଙ୍ଗେ କିଛି ଲୋକ ଆସିଲେ, ହରିବୋଲ ହରିବୋଲ କହିଚାଲିଲେ। ମୋତେ ଲାଗିଲା ଯେ ମାରୁତି 800 ତ ମୋତେ ବୋଧେ ବସ୍ତାରେ ଉଠେଇକି ନେଇକି ଯିବାକୁ ପଡ଼ିବ ସବୁ ପାର୍ଟସ୍, କିନ୍ତୁ ଗାଡ଼ି କିଛି ନଥିଲା। ତାପରେ ସକାଳେ ଗ୍ୟାରେଜ ନେଲି, ଡାହାଣ ପଟର ଇଣ୍ଡିକେଟର କାଚଟି ଭାଙ୍ଗି ଯାଇଥିଲା ମୋ ଗାଡ଼ିର। ଏଇଟା ହେଉଛି 16 ଏପ୍ରିଲ ସୋମବାର 2006ରେ। ସେଇ 20 ଏପ୍ରିଲ ଫ୍ରାଇଡେରେ ଆଉ ଜଣେ ମୋର ଓକିଲ ବନ୍ଧୁ ସେ ଯାଇଥିଲେ ଏବଂ ସେଇ ସ୍ପଟ୍ରେ, ସେଟା ଗୋଟେ ଟି ଭଳିଆ ସ୍ପଟ୍ ହେଇଥିଲା, ସେଇଠି ତାଙ୍କ ଗାଡ଼ି ଗଡ଼ିଗଲା, ତାଙ୍କର ଲକ୍ଷେ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ କ'ଣ ଆପଣ ଭାବନ୍ତୁ, accident is always an accident. କିନ୍ତୁ ଆମେ ପରା ହିନ୍ଦୁ ତ ଆମେ ଟିକେ we love God and fear God. We Hindus by nature we love God and fear God. ମୁଁ ଗାଧୋଇ ସାରିଲା ପରେ ସବୁଦିନ ସକାଳେ ମନ୍ଦିର ଯାଏ, ମୋ ପାଳି ଥାଉ ନଥାଉ। କିନ୍ତୁ ଆଜି ଯଦି ଯାଉଛି, ମୋ ସ୍କୁଟର ଲିକ୍ ହେଇଗଲା, ପ୍ରଥମ ଜିନିଷ ମୁଣ୍ଡକୁ ଆସିବ କ'ଣ, ଦେଖିଲ ଆଜି ମନ୍ଦିର ଗଲି ବୋଲି ସ୍କୁଟର ଲିକ୍ ହେଇଗଲା। ତେଣୁ ଏଇଟା ମଧ୍ୟ ଆମକୁ ଈଶ୍ୱରଙ୍କ ଆଡ଼କୁ ଟାଣିବା ପାଇଁ ପ୍ରୋତ୍ସାହନ ଦିଏ। ଆଉ ଏଇ ଜିନିଷଟା ମଧ୍ୟ ଆମ ଭିତରେ ରହିବା ଉଚିତ।
ସାରା ବିଶ୍ୱ ବିଶ୍ୱନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ୍ତ୍ର ବେଳେ ଆପଣ ମା କଟକ ଚଣ୍ଡୀଙ୍କ କାହିଁ ଆଶ୍ରିତ ହେଲେ? ମାଙ୍କ ସମସ୍ତେ ତ ବାପାଙ୍କୁ ମାନୁଛନ୍ତି, ଆପଣ ମାଆକୁ କାହିଁକି ମାନେ କୋଳେଇ ନେଲେ ବା ମା ବି ଆପଣଙ୍କୁ କୋଳେଇ ନେଇଛନ୍ତି କାହିଁକି?
ଦେଖନ୍ତୁ ଭାଇ, ପ୍ରଥମ କଥା ହେଲା ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଗୋଟେ ଆମେ ସେବକମାନେ, ଆମେ ହେଉଛୁ ମୌରସୀ ସେବକ। ମୋ ବାପା, ତାଙ୍କ ବାପା, ଆମେ 5 ପୁରୁଷ ଧରି ମାଆଙ୍କର ସେବା କରି ଆସୁଛୁ। ତେଣୁ ମୋର ଯେତେବେଳେ ହେତୁ ବାହାରିଲା, ମୁଁ ଦେଖିଲି ମୋ ବଡ଼ ବାପା ଯାଉଛନ୍ତି ପୂଜା କରି। ତେଣୁ ସେଇ ଯେଉଁ ମାତୃ ଯେଉଁ ସେବାର ଯେଉଁ ମନୋଭାବ, ସେଇଟା ଆମ ପିଲାଟି ବେଳୁ ମାନେ ମନ ଭିତରେ ଉଙ୍କି ମାରିଲା। ମୁଁ ଦେଖିଲି ମୋ ନନା, ଯଦି ଆପଣମାନେ ଯାହା କରିବେ ଆମ ପିଲାମାନେ ସେୟା କରିବେ। ନନା ନେଇ ସକାଳୁ ଉଠି ପାଣି ଦେଉଛନ୍ତି ସୂର୍ଯ୍ୟଙ୍କୁ, ମୁଁ ବି ସେଇ ଦେଉଛି। ତେଣୁ ସେଇ ଜିନିଷଟା ଭିତରେ ଥିଲା। ଜଗନ୍ନାଥଙ୍କୁ, ଜଗନ୍ନାଥ ହେଲେ ଜଗତର ନାଥ। ମୁଁ ତ ଜଗନ୍ନାଥଙ୍କର ଏତେ ଭଜନ ଅଭିନୟ କରିଛି ଯେ କହିହେବନି। କିନ୍ତୁ ମା ମାତୃ କୃପା ହିଁ କେବଳ। ଜଗନ୍ନାଥ ତ ଅଛି, ବାପା ସ୍ୱର୍ଗ ହେଲେ, ଆକାଶ ହେଲେ, ମା ହେଉଛି ପୃଥିବୀ।
ତେଣୁ ଆପଣଙ୍କର କ'ଣ ମନାସିବେ ଠାକୁରାଣୀଙ୍କ ପାଖରେ? ବର୍ତ୍ତମାନ ତ ସାରା ବିଶ୍ୱ ବର୍ତ୍ତମାନ ସଙ୍କଟରେ।
ମୁଁ ଗୋଟେ ଛୋଟ ଜୀବ, ମୁଁ କିଛି ମନାସି, ମୁଁ ଖାଲି ଏତିକି ଚାହୁଁଛି ମା, ଆମ ସମସ୍ତଙ୍କ ମନରୁ ସେ ଯେଉଁ ସଂକୀର୍ଣ୍ଣତା, ହିଂସା, ଦ୍ୱେଷ ଏତିକି ଖାଲି ଦୂରେଇ ଯାଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆପଣ ଦେଖନ୍ତୁ, କାହାର କ୍ଷତି କରିବା ତ ଦୂର କଥା, never think ill of anybody.
ସମସ୍ତେ କହନ୍ତି ଯେ ମାଆର ପଣତ ସବୁଠୁ ମାନେ ଢାଲ ଭଳି ରହିଥାଏ ସବୁ ପିଲାଙ୍କ ଉପରେ।
ନିଶ୍ଚିତ ଭାବରେ ଆପଣ ଭାବି ପାରିବେନି। ଆପଣ ଯେଉଁ ମୋତେ ପଚାରିଲେ ଯେ ମୋର ଅନୁଭୂତି କ'ଣ, ଆପଣମାନେ ସମସ୍ତେ ମାଆଙ୍କୁ ଫିଲ୍ କରିଥିବେ। ଆମେ ଅନୁଭବ କରିବା ଦରକାର ଯେ ୟେସ୍ ମା। ଯେତେବେଳେ ଆମେ ଖୁସିରେ ରହୁଛୁ, ଆମେ ମାଆଙ୍କୁ ଭୁଲି ଯାଉଛୁ। ଦୁଃଖ ରହୁଛୁ, ମାଆଙ୍କୁ ମା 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 ହେଉଛୁ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ସେୟାର କରିବି। ଆମେ ସଦାବେଳେ ଭଗବାନଙ୍କୁ ଖାଲି ମାଗୁଛେ, ଆମେ କିନ୍ତୁ ଗୋଟେ ବଡ଼ ଜିନିଷ ଭୁଲି ଯାଇଛେ, ଧନ୍ୟବାଦ ଦେବାଟା। ଏବେ ଚେଷ୍ଟା କରନ୍ତୁ, ସବୁଦିନ ଶୋଇଲା ବେଳକୁ ଭଗବାନଙ୍କୁ କିଛି ମାଗନ୍ତୁନି, ଖାଲି ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ତୁମରି ପାଇଁ ମୁଁ ଆଜି ଏମିତି ହେଇଛି, ତୁମରି ପାଇଁ ମୁଁ ଭଲ ସାଙ୍ଗ ପାଇଛି, ତୁମରି ପାଇଁ ମୁଁ ଭଲ ସ୍ତ୍ରୀ ପାଇଛି, ତୁମରି ପାଇଁ ମୁଁ ଭଲ ପରିବାର ପାଇଛି। Let us be grateful to God. ଆଉ ସଦାବେଳେ ଖାଲି ଦିଅ ମୋତେ, ଏଇଟା ଦିଅ ମୋତେ, ସେଇଟା ଦିଅ ମୋତେ, ସେଇଟା ଦିଅ। ଗତକାଲି ମୁଁ ଲୁନା ଚଲାଉଥିଲି, ଆଜି ଯଦି ମୁଁ ସ୍କୁଟର ଚଲାଉଛି, ମୁଁ ଦୁଃଖ କାହିଁକି କରିବି?
ତେଣୁ ସେଇ ମାଆକୁ ସବୁବେଳେ ମୁଣ୍ଡିଆ ମାରିବା, ସବୁବେଳେ ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା, ସେଇ ମାଆଙ୍କୁ ମୁଣ୍ଡିଆ ମାରିବା। ଆପଣଙ୍କର ଏଇ ଯେଉଁ ମା ପ୍ରତି
ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ମାଆକୁ ପୂଜିଲେ ବାପାକୁ ପାଇବୁ, ବାପା ମାଆକୁ ପୂଜିଲେ ଈଶ୍ୱରଙ୍କୁ ପାଇବୁ। ତ ମା ବାପା ଦୁଇ ଜଣ ଆମର ନମସ୍ୟ।
ଆପଣଙ୍କ ଏଇ ବାର୍ତ୍ତା ଲାଗି, ଏଇ ସନାତନ ଧର୍ମର ପ୍ରଚାର ଆଉ ମାଆଙ୍କର ପ୍ରଚାର ପ୍ରସାର ଲାଗି ଯେଉଁ ଉଦ୍ୟମ ଆଉ ଯେଉଁ ସେବା ଲାଗି ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଏମିତି ଜାରି ରହୁ। ମା ସବୁବେଳେ ଆପଣଙ୍କ ସହ ସାରା ବିଶ୍ୱକୁ ପଣତ ଘୋଡ଼ାଇ ରଖନ୍ତୁ। ଧନ୍ୟବାଦ।